ଭାରତ ଛାଡ଼ିବ ଆମେରିକୀୟ ବ୍ରାଣ୍ଡର ବାଇକ୍ ହାର୍ଲି ଡେଭିଡସନ୍।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣ ହାର୍ଲି ଡେଭିଡସନ୍ର ନାଁ ତ ନିହାତି ଶୁଣିଥିବେ ଆଉ ହାର୍ଲି ଡେଭିଡସନ୍ର ଫ୍ୟାନ୍ ଫଲୋଇଂ ବି ବହୁତ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ଏବେ ଗୋଟେ ସ୍ୟାଡ୍ ନ୍ୟୁଜ୍, କାରଣ କି ହାର୍ଲି ଡେଭିଡସନ୍ ବହୁତ ଦିନ ଆଗରୁ କହିଥିଲା କି ତାର ଗାଡ଼ି ଡିସକଣ୍ଟିନ୍ୟୁ କରିଦେବ ଇଣ୍ଡିଆରେ, ମାନେ ମ୍ୟାନୁଫ୍ୟାକ୍ଚରିଂ ଆଉ ହେବନି କି ସେଲ୍ ହେବନି, କିଛି ବି ହେବନି। ତ ଏଇ ନ୍ୟୁଜ୍ଟା ବହୁତ ଆଗରୁ ମୁଁ ଶୁଣିଥିଲି, କିନ୍ତୁ ଯେହେତୁ କନଫର୍ମ ନଥିଲି ତ ମୋତେ ଲାଗିଲାନି କି ଏଇ ଉପରେ ମୁଁ ଭିଡ଼ିଓ ବନେଇବାଟା ଠିକ୍ ହେବ ବୋଲି। କାରଣ କି ଏତିକି ଲୋକ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଠିକ୍ ନ୍ୟୁଜ୍ ପହଞ୍ଚାଇବା ନିହାତି ଦରକାର। ତ ମୁଁ ସିଓର ନଥିଲି ସେ ହେବ କି ନାହିଁ। ତ ତାପରେ ସିଓର ହେଲା ପରେ ମୁଁ ଭିଡ଼ିଓ କଲି। ତ ହାର୍ଲି ଡେଭିଡସନ୍ ହେଲା ଗୋଟେ ଆମେରିକା କମ୍ପାନୀ ଆଉ ତାର ଫ୍ୟାନ୍ ଫଲୋଇଂ ଇଣ୍ଡିଆରେ ବହୁତ, ଇଣ୍ଡିଆ ନାହିଁ, ବହୁତ ଅଦର କଣ୍ଟ୍ରିରେ ବି ବହୁତ ଅଛନ୍ତି। ଆଉ ହାର୍ଲି ଡେଭିଡସନ୍ ଜଣାଶୁଣା ଗୋଟେ ବହୁତ ଭଲ ବ୍ରାଣ୍ଡ ଗୋଟେ ଥିଲା ଆଉ କିନ୍ତୁ ଭାରତରେ ତାର ସେଲ୍, ମାନେ ତା ବିକ୍ରି ବହୁତ ହେଇପାରିଲାନି। ତ ସେଇଥିପାଇଁ ହାର୍ଲି ଡେଭିଡସନ୍ କମ୍ପାନୀ ନିଷ୍ପତ୍ତି ନେଲା କି ଭାରତରେ ହାର୍ଲି ଡେଭିଡସନ୍ର ବାଇକ୍କୁ ଡିସକଣ୍ଟିନ୍ୟୁ କରିବ ବୋଲି। ଖାଲି ଭାରତରେ ନାହିଁ, ଆଉ ଯେଉଁଠି ଯେଉଁଠି କଣ୍ଟ୍ରିରେ ବି ତାର ସେଲ୍ ଭଲ ହେଉନି କି କମ୍ପାନୀ ପ୍ରଫିଟ୍ ନ ପାଉଛି, ତ ସେଇଠି ସେମାନେ ଡିସକଣ୍ଟିନ୍ୟୁ କରିଦେଉଛନ୍ତି। ତ ଏଇଠି ଗୋଟେ କଥା ଆସୁଛି କି ହାର୍ଲି ଡେଭିଡସନ୍ ଡିସକଣ୍ଟିନ୍ୟୁ ହେଲା ପରେ ଯେଉଁମାନେ ହାର୍ଲି ଡେଭିଡସନ୍ ଓନର୍ସ ଅଛନ୍ତି, ସେମାନେ କ'ଣ କରିବେ? ହାର୍ଲି ଡେଭିଡସନ୍ କମ୍ପାନୀ କହିଛି କି ଯେଉଁମାନଙ୍କର ଓନର୍ ଆଗରୁ ଅଛନ୍ତି, ଯେଉଁମାନେ ଗାଡ଼ି କିଣିଛନ୍ତି, ତ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ, ଯେମିତି ନା ଯେମିତି ହେଲେ ସର୍ଭିସ୍ ପ୍ରୋଭାଇଡ଼ କରାଯିବ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହେବନି। ତାର ହରିୟାଣାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଥିଲା ତାର ସେଣ୍ଟର, ତ ସେଇଟା ଟୋଟାଲ୍ ବନ୍ଦ ହେଇଯାଇଛି। ଆଉ ଗୁରଗାଁରେ ଯେଉଁଟା ଅଫିସ୍ ଥିଲା, ସେଇଟାକୁ ଛୋଟ କରିଦିଆଯାଇଛି। ଆଉ 70 ଜଣ ଏମ୍ପ୍ଲୟି ପାଖାପାଖି, ଯାହା ଶୁଣିବାକୁ ମୁଁ ପାଇଛି, 70 ଜଣ ପାଖାପାଖି ଏମ୍ପ୍ଲୟିଙ୍କୁ ମାନେ ଚାକିରିରୁ ବହିଷ୍କାର କରିଦିଆଯାଇଛି। ତ ଏଇଟା ନିହାତି ଗୋଟେ ସ୍ୟାଡ୍ ନ୍ୟୁଜ୍। ହାର୍ଲି ଡେଭିଡସନ୍ କମ୍ପାନୀ ଯେହେତୁ ପଳାଉଛି ଇଣ୍ଡିଆରୁ, ତ ଏଇଟା ଗୋଟେ ସ୍ୟାଡ୍ ନ୍ୟୁଜ୍ ହାର୍ଲି ଡେଭିଡସନ୍ ଫ୍ୟାନ୍ମାନଙ୍କ ପାଇଁ। ତ ଆଉ ଗୋଟେ ବି ଗୋଟେ ଭଲ ନ୍ୟୁଜ୍ ଅଛି। ହୋଣ୍ଡା ରିବେଲ୍ 300 ଆଉ 500, ସେଇ ହାର୍ଲି ଡେଭିଡସନ୍ ଟାଇପ୍ର ପୁରା ଦେଖିବାକୁ। ସେଇଟା ହେଲା କ୍ରୁଜର ବାଇକ୍ ଗୋଟେ। ହାର୍ଲି ଡେଭିଡସନ୍ ଯେହେତୁ ତା କ୍ରୁଜର ବାଇକ୍ ପାଇଁ ମାନେ ବହୁତ ଜଣାଶୁଣା, ତ ଯେଉଁମାନେ କ୍ରୁଜର ବାଇକ୍ ଲଭର ଅଛନ୍ତି, ସେମାନେ ତ ନିହାତି ହାର୍ଲି ଡେଭିଡସନ୍କୁ ମିସ୍ କରିବେ। ତା ସହିତ ଅଲଗା ବି ଯାହା କ୍ରୁଜର ବାଇକ୍ ଅଛି, କିନ୍ତୁ ହାର୍ଲି ଡେଭିଡସନ୍ ସହ କେହି କମ୍ପେୟାର କରିପାରିବେନି। ତାର ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡ ସେ ଗୋଟେ ଆଉ ବହୁତ ଜଣାଶୁଣା ବ୍ରାଣ୍ଡ। ତ ଏବେ ଠିକ୍ ସମୟରେ ପୁରା, ମାନେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପୁରା ହୋଣ୍ଡା କମ୍ପାନୀ ତାର ରିବେଲ୍ 300 ଆଉ 500କୁ ଲଞ୍ଚ କରିସାରିଛି, ଯେଉଁଟାକି ମାର୍କେଟରେ ବହୁତ ଜଲ୍ଦି ମାନେ ମାର୍କେଟରେ ସେଲ୍ ହେଇପାରେ। କାରଣ କି ଯେତେବେଳେ ହାର୍ଲି ଡେଭିଡସନ୍ ଇଣ୍ଡିଆରୁ ଯାଉଛି, ତ କ୍ରୁଜର ବାଇକ୍ର ଗୋଟେ ଫିଲ୍ ମାନେ ନଥିଲା ବେଳେ ଗୋଟେ ଫିଲ୍ ହେବ, ଯେଉଁଟାକୁ ପୂରଣ କରିବା ପାଇଁ ହୋଣ୍ଡା ରିବେଲ୍ 300 ଆଉ 500କୁ ଲଞ୍ଚ କରିବ। ତ ମୁଁ ଭାବୁଛି ୟାର ନେକ୍ସଟ ଭିଡ଼ିଓରେ ମୁଁ ହୋଣ୍ଡା ରିବେଲ୍ 300 ଆଉ 500ର ଗୋଟେ ଛୋଟିଆ ୱାକ୍ ଆରାଉଣ୍ଡ ଆଉ ସ୍ପେସିଫିକେସନ୍, ଗୋଟେ ରିଭ୍ୟୁ ଛୋଟିଆଟା କରିବି ବୋଲି। ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କି ଏଇଟା କରିବି କି ନାହିଁ, ହୋଣ୍ଡା ରିବେଲ୍ର ରିଭ୍ୟୁ ଗୋଟେ କରିବି କି ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବ ଆନାଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଘରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଟାଟା।